ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମିତା ଓଡ଼ିଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଆଜି ଗୋଟେ କ୍ରିସ୍ପି ଆଳୁ ପକୋଡ଼ା କରିକି ଦେଖେଇବି। ତ କ୍ରିସ୍ପି ଆଳୁ ପକୋଡ଼ା ପାଇଁ ମୁଁ ଏଠି କିଛି ଆଳୁ ନେଇଛି, ଆଉ ଏଠି ପିଆଜ ନେଇଛି, ଗୋଟେ ପିଆଜ ନେଇଛି, କିଛି ଭୃଷୁଙ୍ଗା ପତ୍ର ନେଇଛି, ଆଉ ଶୁଖିଲା ଲଙ୍କା 2ଟା ନେଇଛି, ଆଉ 3ଟା କଞ୍ଚା ଲଙ୍କା ନେଇଛି। ତ ବର୍ଷା ପାଗରେ ଏମିତି ଆଳୁ ପକୋଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଆଜି ଆଳୁ ପକୋଡ଼ା ବନାଉଛି। ଆପଣଙ୍କୁ ଆଳୁ ପକୋଡ଼ା କରି, କ୍ରିସ୍ପି ଆଳୁ ପକୋଡ଼ା କରିକି ଦେଖେଇବି। ତ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ ପ୍ରଥମେ ଆଳୁକୁ ଦେଇଦେବି। ଆଳୁ ନେଇଯାଇଛି, ପିଆଜ, ଭୃଷଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ବେସନ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା, ସରି, ଲୁଣ ଆପଣ ସ୍ୱାଦ ଅନୁସାରେ। ତ ମୁଁ ଏଠି ଲଙ୍କା ଗୁଣ୍ଡ ନେଉଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ନେଉଛି ଗୋଟେ ଚାମଚ, ଆଉ ଟିକେ। ତ ଏବେ ଆମେ ଏହାକୁ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଅଳ୍ପ ଅଳ୍ପ କରିକି ଗୋଳେଇ ଦେବା। ବେଶୀ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ପୁରା ପାଣିଆ ବି କରିବେନି।
ମୋତେ ଏଠି ବେସନ ଟିକେ କମ୍ ଲାଗୁଛି, ଆଉ ଟିକେ ବେସନ ମଧ୍ୟ ଦେବି। ଏଠି ମୋର ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ଏହାକୁ ଛାଣିବା।
ଗ୍ୟାସ୍ ସବୁବେଳେ ଲୋ ମିଡ଼ିୟମ୍ ରଖିକି ଆପଣ ଛାଣିବେ, ତାହେଲେ ଯାଇକି ଆଳୁ ଆମର କ୍ରିସ୍ପି ହେବ। ଦେଖନ୍ତୁ ଆମର ଆଳୁ ପକୋଡ଼ା।
ତ ଫ୍ରେଣ୍ଡ, ସେଠି ଆମର ଆଳୁ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ବର୍ଷା ଦିନରେ ଏଭଳି ଆଳୁ ପକୋଡ଼ା କରିକି ଖାଆନ୍ତୁ। ବର୍ଷା ସହିତ ଚା ବି ବନେଇ କରିକି ଏମିତି ଆଳୁ ପକୋଡ଼ା କରିକି ଖାଆନ୍ତୁ ଆଉ ବର୍ଷାକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।